ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଚିତ୍ର ଅଭିଯୋଗ କଡ଼ିପାରି ଜିପି ଅନ୍ତର୍ଗତ ସିନ୍ଧିଗୁଡ଼ା ଗ୍ରାମରୁ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ବିଚିତ୍ର ଯେତିକି ସେତିକି ଦୁଃଖର ବିଷୟ। ଘଟଣା ହେଲା, ଆଜକୁ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ପରେ ଗ୍ରାମକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ଖଣ୍ଡିଏ ମଧ୍ୟ ଏହି ପ୍ରଶାସନ କରିପାରିଲା ନାହିଁ। ଆରଡି ରାସ୍ତାଠାରୁ ସିନ୍ଧିଗୁଡ଼ା ଗ୍ରାମକୁ ମାତ୍ର 2 କିଲୋମିଟରରୁ ଅଧିକ। ଗ୍ରାମକୁ ଅନେକ ବର୍ଷରୁ ସଡ଼କ ଜନିତ ସମସ୍ୟା ଲାଗିଥିବାରୁ ବିଭିନ୍ନ ସମୟରେ ବହୁ ଜୀବନ ଚାଲିଯାଇଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହୋଇଅଛି। କେବଳ ରାସ୍ତାଟିଏ ପାଇଁ ଚାରିଖଣ୍ଡ ପଞ୍ଚାୟତ ଅଧୀନସ୍ଥ 15ଟି ଗ୍ରାମର 2157 ପରିବାର ଆଜିର ଯୁଗରେ ବାହ୍ୟ ଜଗତକୁ ବିଚ୍ଛିନ୍ନ ଅଟନ୍ତି। ବର୍ଷା ଦିନ ଏମାନଙ୍କ ପାଇଁ ଅଭିଶପ୍ତ ପାଲଟି ଯାଇଥାଏ। ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସତ, କିନ୍ତୁ ଅନ୍ଧ ସାଜିଛି ଜିଲ୍ଲା ପ୍ରଶାସନ। ପୁଣି ବାରମ୍ବାର ହେଉଥିବା ଯୁଗ୍ମ ଶୁଣାଣିରେ ଏହିଭଳି ଅଭିଯୋଗ ଆସୁଅଛି। ତଥାପି ମୂକବଧିର ପାଲଟିଛନ୍ତି ଜିଲ୍ଲା ପ୍ରଶାସନ। ପୁଣି ଗ୍ରାମବାସୀ ଧୈର୍ଯ୍ୟହରା ନ ହୋଇ ଗତକାଲି ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଶୁଣାଣିରେ ଉକ୍ତ ସମସ୍ୟାକୁ 25 ଦଫା ଅଭିଯୋଗ 11ଟି ମୌଳିକ ସମସ୍ୟା ଅନ୍ତର୍ଭୁକ୍ତ ଥିବା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ହେଲେ ଏମାନଙ୍କ ମୁଖ୍ୟ ସମସ୍ୟା ଓ ତାଙ୍କର ମୌଳିକ ଅଧିକାର ପାଇବେ କେବେ? ରାସ୍ତାଟିଏ ପାଇଁ 5ଟି ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ରାୟଗଡ଼ା, ବିଡିଓ କାଶୀପୁର, ଏମ୍ପି, ଏମ୍ଏଲ୍ଏ, ଜେଡ୍ପି ଅଧ୍ୟକ୍ଷା ରାୟଗଡ଼ା, ବ୍ଲକ ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମିତି ପ୍ରଶାସନ ନିକଟରେ ଜନଶୁଣାଣି ମାଧ୍ୟମରେ 25 25 ଥର ଅଭିଯୋଗ କରିଥିବା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ହେଲେ ଶେଷରେ ରାସ୍ତା ନିର୍ମାଣ ନହେଲେ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ହେଲେ ଏହି ପରିପ୍ରେକ୍ଷୀରେ ଜନଶୁଣାଣି କାହା ହିତରେ? ଲୋକଙ୍କ ପାଇଁ ଜନଶୁଣାଣି ନା ପବନ ପାଇଁ ଜନଶୁଣାଣି ବୋଲି ସାଧାରଣରେ ଆଲୋଚନା ହେଉଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ଅନୁପସ୍ଥିତ କ୍ରମେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ ରାୟଗଡ଼ା ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।